ପାଞ୍ଚଟି ବେଆଇନ ପଥର ବୋଝେଇ ହାଇୱା ଜବତ, ତଦନ୍ତ ଜାରି। ଅନୁଗୁଳ ଜିଲ୍ଲା ରେଙ୍ଗାଲି ଡ୍ୟାମ ସାଇଡ୍ ଥାନା ପୋଲିସ ପକ୍ଷରୁ ରାସ୍ତାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା, ଯେଉଁଠି ସାତୋଟି ହାଇୱାକୁ ଜବତ କରାଯାଇଛି। ସେଥିରୁ ପାଞ୍ଚଟି ଚୋରା ପଥର ବୋଝେଇ ଗାଡ଼ି ହୋଇଥିବା ବେଳେ ଦୁଇଟି ଖାଲି ହାଇୱା ରହିଛି। ଖିଣ୍ଡ ଅଞ୍ଚଳର ପଥର ଖଣିରୁ ବିଭିନ୍ନ ସ୍ଥାନକୁ ଯାଉଥିବା ସୂଚନା ରହିଥିବା ବେଳେ ଖଣି ବିଭାଗ ଅଧିକାରୀଙ୍କ ସହାୟତାରେ ଗାଡ଼ିର କାଗଜପତ୍ର ଯାଞ୍ଚ ହେଉଥିବା ପାଲଲହଡ଼ା ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି। ତେବେ ପାଞ୍ଚଟି ବେଆଇନ ପଥର ବୋଝେଇ ହାଇୱାକୁ ଜବତ କରିଛି ପୋଲିସ। ଅନୁଗୁଳ ଜିଲ୍ଲା ରେଙ୍ଗାଲି ଡ୍ୟାମ ସାଇଡ୍ ଥାନା ପୋଲିସ ପକ୍ଷରୁ ରାସ୍ତାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖାଯାଇଥିଲା ଏବଂ ସାତଟି ହାଇୱା ଜବତ କରିଛି ପୋଲିସ। ସେଥିରୁ ପାଞ୍ଚଟି ଚୋରା ପଥର ବୋଝେଇ ଗାଡ଼ି ଜବତ ହୋଇଥିବା ବେଳେ ଦୁଇଟି ଖାଲି ହାଇୱା ରହିଥିଲା। ଖିଣ୍ଡ ଅଞ୍ଚଳର ପଥର ଖଣିରୁ ବିଭିନ୍ନ ସ୍ଥାନକୁ ଯାଉଥିବା ସୂଚନା ରହିଥିବା ବେଳେ ଖଣି ବିଭାଗ ଅଧିକାରୀଙ୍କ ସହାୟତାରେ ଗାଡ଼ିର କାଗଜପତ୍ରକୁ ଯାଞ୍ଚ କରାଯାଇଥିଲା ଏବଂ ପାଲଲହଡ଼ା ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀ ଏନେଇ ଅଧିକ ସୂଚନା ଦେଇଛନ୍ତି।